ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବଙ୍କ ବାପାଙ୍କ ଦେହାନ୍ତ, ଦୀର୍ଘ ଦିନରୁ ଥିଲେ ଅସୁସ୍ଥ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଉମେଶଙ୍କ ବାପା ତିଲକ ଯାଦବଙ୍କ 74 ବୟସରେ ନିଧନ ହୋଇଯାଇଛନ୍ତି। ସେ ଗତ କିଛି ସମୟ ଧରି ରୋଗାକ୍ରାନ୍ତ ଥିଲେ। ନାଗପୁରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ଆସିବାରୁ ତିଲକଙ୍କୁ ଘରକୁ ଅଣାଯାଇଥିଲା। ହେଲେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। ତିଲକ ଯାଦବ ନିଜ ଯୌବନ ଅବସ୍ଥାରେ ଜଣେ ନାମୀ ପହଲୱାନ ଥିଲେ। ସେ ଉତ୍ତରପ୍ରଦେଶ ପଡରନ୍ନା ଜିଲ୍ଲାର ପକଭିଡା ଗାଁରେ ରହୁଥିଲେ। ତିଲକଙ୍କର ତିନି ପୁଅ କମଲେଶ, ଉମେଶ ଓ ରମେଶ ସହ ଜଣେ ଝିଅ ମଧ୍ୟ ଅଛନ୍ତି। ନାଗପୁର ଜିଲ୍ଲାର କୋଲାର ନଦୀ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଛି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବଙ୍କ ବର୍ଡର ଗାଭାସ୍କର ସିରିଜ ଖେଳୁଛନ୍ତି। କିନ୍ତୁ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ତାଙ୍କ ବାପା ତିଲକ ଯାଦବ ନିଧନ ହୋଇଯାଇଛନ୍ତି। ରିପୋର୍ଟ ଅନୁସାରେ ଉମେଶ ନାଗପୁର ଫେରିବେ। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।